ଗୁରୁତ୍ୱପୂର୍ଣ୍ଣ ବୈଠକ। ଓମସା ସହିତ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ଓମସା ସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଚିଠି କରାଯାଇଛି। ବୈଠକରେ ଡାକ୍ତରଙ୍କ ଦାବି ସମ୍ପର୍କରେ ଆଲୋଚନା ହେବ। ଦିନ 11:30 ସମୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ରହିଛି। ଆନ୍ଦୋଳନ ବନ୍ଦ କରି ଆଲୋଚନାକୁ ଫେରିବା ସହିତ ରୋଗୀ ସେବା ଜାରି ରଖିବା ପାଇଁ ଅପିଲ କରିଛନ୍ତି ସରକାର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଡାକ୍ତର, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆଜିର ବୈଠକରେ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ସଂଘର ଆଲୋଚନା ରହିଛି। ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ ଏବଂ ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି ଏବଂ ଇନ୍ସୁରାନ୍ସ, ତା ସହିତ ଇନସେଣ୍ଟିଭ ଭଳି 10ଟି ଦାବି ସେମାନେ ରଖୁଛନ୍ତି, ଯେଉଁ ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଡାକ୍ତରମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି, ଦାବିକୁ ରଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକ୍ତର ସଂଘ ଆଲୋଚନା କରିବେ ବୋଲି କହିଛନ୍ତି, ଡାକ୍ତର ସଂଘ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଏହାରି ଭିତରେ ଯେତେବେଳେ ଆଜି 11:30 ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ସଂଘ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ନିଷ୍କର୍ଷ ହୋଇପାରେ ବା କ'ଣ ନିଷ୍ପତ୍ତି ହୋଇପାରେ ତା ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟରେ ଡାକ୍ତରମାନଙ୍କର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତର ଏବଂ ସେଇ 10 ଦଫା ଦାବି ଭିତରେ କିନ୍ତୁ ସଂଘ ଆଜି ଆଲୋଚନା କରିବାକୁ ଯାଉଛି, ଯେଉଁ ଆଲୋଚନା 11:30 ସମୟରେ ରହିଛି। ତେଣୁ ଏ ଆଲୋଚନାରେ କ'ଣ ହୋଇପାରେ, ନିଷ୍କର୍ଷ ଆସିପାରେ, କାହିଁକି ନା ଯେଉଁଠି ଏସ୍ମା ଲାଗୁ କରିଛନ୍ତି ସରକାର ଜାନୁଆରୀ 6 ତାରିଖରୁ, ଆଉ ଏସ୍ମା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତର ମାନୁନଥିବାରୁ ରୋଗୀ ସେବା ଏପଟେ ଯୋଗାଇବା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି।